ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚୁଡା ଲଡୁ। ଆକୁ ଆମେ ଗୁଡ଼ ଦେଇକି ପ୍ରସ୍ତୁତ କରିବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚୁଡା ଲଡୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଯିବା ପରେ ମୁଁ ଏଠି 2 କପ୍ ଚୁଡ଼ା ଦେଇଦେଉଛି। ଚୁଡ଼ାକୁ ଏଠି ଆମେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଚୁଡ଼ାକୁ ଏପରିକା ଫ୍ରାଏ କରିବା ଦ୍ୱାରା ଏଇଟା ଭଲ ଭାବରେ ଗୁଣ୍ଡ ହେଇଯାଇଥାଏ ଏବଂ ଆର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ଦେଖିପାରୁଥିବେ, ଚୁଡ଼ା ଏଠି ହାଲକା ଭାଜି ହେଇସାରିଲାଣି। ଏଥର ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଚୁଡ଼ା ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଇଛି ଏବଂ ଏଥିରେ 4ରୁ 5ଟି ଗୁଜୁରାତି ପକାଇକି ଆର ଫାଇନ୍ ପାଉଡ଼ର ବନେଇ ନେବା। ପାଉଡ଼ର ଏଠି ପ୍ରସ୍ତୁତ ହେଇଯାଇଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ପୁଣି ଆଉଥରେ କଡ଼େଇ ବସେଇକି ଏଥିରେ 2 ଚାମଚ ଘିଅ ଦେଇଦେଉଛି। ତାପରେ ଏଥିରେ ମୁଁ ଛୋଟ ଛୋଟ ଖଣ୍ଡ କାଟିକି ରଖିଥିବା କାଜୁକୁ ଦେଇଦେଉଛି ଏବଂ ଏଥିରେ 2 ବଡ଼ ଚାମଚ ଧଳା ଖସା ଦେଇଦେଉଛି ଏବଂ ଆକୁ ଅଳ୍ପ ସମୟ ଫ୍ରାଏ କରିଦେବା, ଯାହାଫଳରେ ଖସା ଏବଂ କାଜୁ ଭଲ ଭାବରେ ଭାଜି ହେଇଯିବ ଏବଂ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଟା ଭାଜି ହେଇସାରିଲା ପରେ ଏଥିରେ ଆମେ ନଡ଼ିଆ ଦେଇଦେବା। ନଡ଼ିଆ ମୁଁ ଏଠି ହାଫ୍ କପ୍ ନେଇଛି ଏବଂ ଭଲ ଭାବରେ ଆକୁ କୋରି ନେଇଛି। ନଡ଼ିଆକୁ ଦେଇକି ଆମେ ନଡ଼ିଆର ଯେଉଁ ଟିକେ ଜଳୀୟ ଅଂଶ ଥାଏ, ସେଇଟା ଶୁଖିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ଏଠି ପୁରା ଡ୍ରାଏ ହେଇଯାଇଛି ନଡ଼ିଆ। ଏଥର ଏଥିରେ ମୁଁ ହାଫ୍ କପ୍ ଗୁଡ଼ ଦେଇଦେଉଛି। ଏଥର ଗୁଡ଼କୁ ଆମେ ପାଗ କରିବାର ନାହିଁ, ବାସ୍ ଗୁଡ଼ ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏପଟ ସେପଟ କରିକି ଗୋଳେଇବା। ଆପଣ ଦେଖିପାରୁଥିବେ, ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଏଥର ପ୍ରସ୍ତୁତ କରିକି ରଖିଥିବା ଚୁଡ଼ା ଏବଂ ଗୁଜୁରାତିର ଗୁଣ୍ଡକୁ ଦେଇକି ଆକୁ ଆମେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଗୋଳେଇଲା ପରେ ଚୁଡ଼ାର ପାଉଡ଼ର ଭଲ ଭାବରେ ଗୁଡ଼, ନଡ଼ିଆ ଏବଂ ଯାହା ସବୁ ଆମେ ପକାଇଥିଲେ ସେସବୁ ସହିତ ଭଲ ଭାବରେ ମିଶିଗଲାଣି। ଏଥର ଏଇଟା ଲଡ଼ୁ ବଳିବା ପାଇଁ ଏକଦମ ପରଫେକ୍ଟ ହେଇସାରିଛି। ଆକୁ ହାଲକା ଥଣ୍ଡା ହେଲା ପରେ କିମ୍ବା ଏଇପରିକା ଗରମ ଅବସ୍ଥାରେ ମଧ୍ୟ ଆମେ ଲଡ଼ୁ ବଳିପାରିବା। ଏଇଟା ଏବେ ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ହାତରେ ଅଳ୍ପ ଘିଅ ଲଗେଇକି ହାତକୁ ଗ୍ରୀସ୍ କରିନେବା ଏବଂ ଯେତିକି ସାଇଜ୍ର ଲଡ଼ୁ ଆମକୁ ଦରକାର, ସେତିକି ସେତିକି କ୍ୱାଣ୍ଟିଟିର ଏହି ମିଶ୍ରଣକୁ ଆମେ ହାତରେ ନେଇକି ଏମିତିକା ଗୋଲ ଗୋଲ କରିକି ପ୍ରସ୍ତୁତ କରିବା ଲଡ଼ୁ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲଡ଼ୁ ପ୍ରସ୍ତୁତ ହେଇସାରିଲାଣି। ପୁଣି ଆମେ ଆଉ ଗୋଟେ ଲଡ଼ୁ ପ୍ରସ୍ତୁତ କରିନେବା। କେତେ ପରଫେକ୍ଟ ଲଡ଼ୁ ବନିଛି, କେଉଁଠି ଫାଟ ତାର ହେଇନି, ଏକଦମ ଗୋଲ ଲଡ଼ୁ ବନିଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ଲଡ଼ୁ ମଧ୍ୟ ବଳି ନେବା। ଏଠି ସବୁତକ ଲଡ଼ୁ ଆମର ପ୍ରସ୍ତୁତ ହେଇଯାଇଛି। ଏହି ଲଡ଼ୁ ଆପଣ ଘରେ ଥରେ ବନେଇକି ନିଶ୍ଚୟ ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି ଗୋଟେ ଲଡ଼ୁକୁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ ଏଇଟା କେମିତିକା ବନିଛି। କେତେ ସୁନ୍ଦର ଲଡ଼ୁ ବନିଛି ନା? ଆପଣ ଏପରିକା ଲଡ଼ୁ ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ଅପଡ଼େଟ୍ ଆପଣ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ